ମୁଁ ଗୋଟିଏ ଝିଅ, ମଣିଷ ତ, କେଉଁ ଗୋଟେ ବସ୍ତୁ ତ ନୁହଁ। ମୋ ଜୀବନର ସବୁ କଥା ଲୁଚେଇକି ମୋ ପାଖରେ ହିଁ ରଖିବାକୁ ପଡ଼େ, କାରଣ ମୁଁ ଗୋଟେ ଝିଅ। ମୁଁ ଗୋଟେ ଝିଅ, କୌଣସି ବସ୍ତୁ ତ ନୁହଁ। ମୋ କପଡ଼ା ପିନ୍ଧିବା ଉପରେ ବି ତୁମେମାନେ ପ୍ରଶ୍ନ କରୁଛ। ମୋ ଇଚ୍ଛାର ମାଲିକ ମୁଁ ନୁହେଁ, ତୁମେ ରହୁଛ, କାରଣ ମୁଁ ଗୋଟେ ଝିଅ। ତୁମେମାନେ କିଏ? ମୋର ସବୁ କାମ ଆଉ ସବୁ କଥାକୁ କାହିଁକି ଭୁଲ ପ୍ରମାଣିତ କରାଯାଉଛି? ଦୋଷ କରିବ ଆଉ ଜଣେ, ଦୋଷୀ ହେବି ମୁଁ। ମୋର ପ୍ରତ୍ୟେକ କାମ କରିବା ପୂର୍ବରୁ କିଛି ଲୋକ ମଝିରେ ଆସନ୍ତି ଆଉ କୁହନ୍ତି, ଲୋକେ କ'ଣ କହିବେ, ଲୋକେ କ'ଣ କହିବେ। ଲୋକମାନେ ହିଁ ଲୋକଙ୍କ କଥାକୁ କହିକି ଡରାନ୍ତି, କାରଣ ମୁଁ ଗୋଟେ ଝିଅ। ଅନ୍ଧାର ହେଲା ପରେ ଘରୁ ଜମା ବାହାର ନା, ଲୋକ ଖରାପ ଭାବିବେ। ଆରେ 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 ଆରେ, ଓଢ଼ଣାଟା ଠିକରେ ପକା, ଲୋକ ଖରାପ ଭାବିବେ। ଲୋକ କ'ଣ କହିବେ, ଲୋକ କ'ଣ କହିବେ, ଲୋକ କ'ଣ କହିବେ ବୋଲି ମୁଁ ପାଟି ଚୁପ୍ କରି ବସିବି କି? ମୁଁ ଗୋଟେ ଝିଅ, ବସ୍ତୁ ତ ନୁହେଁ। ମୋ ସାଥିରେ କିଛି ବି ହେଲେ ଏହାର ଦୋଷୀ କେବଳ ହିଁ ମୁଁ। ମୋର କେଉଁଠି ଚକର ଥିବ, ତେଣୁ ତ ଆଜି ଏମିତି ପରିସ୍ଥିତି। ଆରେ ଏ ଦୁନିଆ ବାଲୋ, ଆରେ ଇଏ 2020 ମସିହା ମୋ ପାଇଁ ନହେଲା ନାହିଁ, ନିଜର ମା, ଭଉଣୀ ଆଉ ଝିଅ ପାଇଁ ତ ନିଜର ନଜରିଆ ବଦଳାଅ। ଦେଖିବ ଏ ଦୁନିଆ ସତରେ କେତେ ସୁନ୍ଦର ଲାଗିବ।